ଟେଷ୍ଟ କ୍ରିକେଟର 1 ନମ୍ବର ବୋଲର ନୁହନ୍ତି ଯଶପ୍ରୀତ ବୁମରା। ଯଶପ୍ରୀତ ବୁମରାଙ୍କ ପାଖରୁ 1 ନମ୍ବର ଆସନ ଛଡ଼ାଇ ନେଇଗଲେ ଏହି ଖେଳାଳି। ଗୌତମ ଗମ୍ଭୀରଙ୍କ ଗୋଟିଏ ଭୁଲ ପାଇଁ ଦଣ୍ଡ ଭୋଗୁଛି ପୁରା ଟିମ୍ ଇଣ୍ଡିଆ। ଜାଣନ୍ତୁ, ଟେଷ୍ଟ ର୍ୟାଙ୍କିଙ୍ଗର କେତେ ନମ୍ବର ସ୍ଥାନରେ ଅଛନ୍ତି ଭାରତର କେଉଁ ସବୁ ଖେଳାଳି। ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ଟିମ୍ ଇଣ୍ଡିଆ ହାରିଯାଇଛି। ଆଉ ତାହାର ପ୍ରଭାବ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳିଙ୍କ ଉପରେ ପଡ଼ିଛି। ସବୁ ଖେଳାଳିମାନେ ଏବେ ର୍ୟାଙ୍କିଙ୍ଗରେ ଅବନତିର ଶିକାର ହୋଇଛନ୍ତି। ଆଉ ବର୍ତ୍ତମାନ ସମୟରେ ଯଶପ୍ରୀତ ବୁମରା ବିଶ୍ୱ ଟେଷ୍ଟ କ୍ରିକେଟରେ ଆଉ 1 ନମ୍ବର ବୋଲର ନୁହନ୍ତି। ତେଣୁ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କ ଗୋଟିଏ ଭୁଲ ପାଇଁ ଏବେ ପୁରା ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ଦଣ୍ଡ ଭୋଗୁଛନ୍ତି ବୋଲି ଦର୍ଶକମାନେ ଚର୍ଚ୍ଚା ଆରମ୍ଭ କରିଛନ୍ତି। ତେବେ ସୂଚନା ଅନୁସାରେ, ଦୀର୍ଘ ସପ୍ତାହ ଧରି ଯଶପ୍ରୀତ ବୁମରା ଆଇସିସି ଟେଷ୍ଟ ବୋଲିଂ ର୍ୟାଙ୍କିଙ୍ଗର 1 ନମ୍ବର ସ୍ଥାନ ବଜାୟ ରଖିଥିଲେ। କିନ୍ତୁ ଏଥର ତାଙ୍କୁ ପଛକୁ ଠେଲି ଦେଇଛନ୍ତି ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର କାଗିସୋ ରାବାଡା। ବର୍ତ୍ତମାନ ସମୟରେ କାଗିସୋ ରାବାଡା ଆଇସିସି ଟେଷ୍ଟ ର୍ୟାଙ୍କିଙ୍ଗର 1 ନମ୍ବର ସ୍ଥାନ ଦଖଲ କରି ନେଇଛନ୍ତି। ବାଂଲାଦେଶ ବିପକ୍ଷରେ ମିରପୁର ଟେଷ୍ଟରେ ରାବାଡା ଦୁଇଟି ଇନିଂସରେ ନଅଟି ୱିକେଟ୍ ଦଖଲ କରିଛନ୍ତି। ଆଉ ତାଙ୍କର ଏହି ପ୍ରଦର୍ଶନ ବଳରେ ଦକ୍ଷିଣ ଆଫ୍ରିକା 7 ୱିକେଟରେ ବାଂଲାଦେଶକୁ ପରାସ୍ତ କରିଛି। ତେବେ ଏହି ଦମଦାର ପ୍ରଦର୍ଶନ ପାଇଁ କାଗିସୋ ରାବାଡା ତିନୋଟି ସ୍ଥାନ ଉପରକୁ ଉଠି ର୍ୟାଙ୍କିଙ୍ଗର 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛନ୍ତି। ଏହି ମ୍ୟାଚ୍ରେ ରାବାଡା ତାଙ୍କ ଟେଷ୍ଟ କ୍ୟାରିୟରର 300 ୱିକେଟ୍ ଦଖଲ କରିବାର ରେକର୍ଡ ମଧ୍ୟ ହାସଲ କରିନେଇଛନ୍ତି। ତେବେ ଯଶପ୍ରୀତ ବୁମରା ବର୍ତ୍ତମାନ ସମୟରେ ଦୁଇଟି ସ୍ଥାନ ତଳକୁ ଖସି 3 ନମ୍ବର ସ୍ଥାନ ର୍ୟାଙ୍କିଙ୍ଗରେ ପହଞ୍ଚିଛନ୍ତି। ତାଙ୍କ ଉପରେ ଅଷ୍ଟ୍ରେଲିଆର ଭେଟେରାନ ଦ୍ରୁତ ବୋଲର ଜୋସ୍ ହେଜେଲଉଡ୍ ରହିଛନ୍ତି। ତେବେ ଭାରତର ଭେଟେରାନ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ମଧ୍ୟ ଦୁଇଟି ସ୍ଥାନ ତଳକୁ ଖସି ଆସି 4 ନମ୍ବରରେ ପହଞ୍ଚିଛନ୍ତି। ତେବେ ପ୍ୟାଟ୍ କମିନ୍ସ ଗୋଟିଏ ସ୍ଥାନ ତଳକୁ ଖସି 5 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ତେବେ ଟିମ୍ ଇଣ୍ଡିଆର ଅନ୍ୟତମ ସ୍ପିନର ରବୀନ୍ଦ୍ର ଜାଡେଜା ଟପ୍ 10ରେ ପ୍ରବେଶ କରିଯାଇଛନ୍ତି। ସେ ପୂର୍ବରୁ ଷଷ୍ଠ ସ୍ଥାନରେ ଥିବାବେଳେ ବର୍ତ୍ତମାନ ଅଷ୍ଟମ ସ୍ଥାନକୁ ଖସି ଆସିଛନ୍ତି। ତେଣୁ ଟିମ୍ ଇଣ୍ଡିଆରେ ସବୁ ଖେଳାଳିଙ୍କ ସ୍ଥାନରେ ଅବନତି ଘଟିଛି ଆଉ ସବୁ ଖେଳାଳି ନିଜ ପ୍ରଦର୍ଶନରେ ତଳକୁ ଖସି ଆସିଛନ୍ତି। ତେବେ ଆଗକୁ ଟିମ୍ ଇଣ୍ଡିଆର ଏହି ଖେଳାଳିମାନେ କେମିତି ପ୍ରଦର୍ଶନ କରୁଛନ୍ତି ଆଉ ଯଶପ୍ରୀତ ବୁମରା 1 ନମ୍ବର ସ୍ଥାନରେ ପହଞ୍ଚି ପାରୁଛନ୍ତି କି ନାହିଁ, ତାହା ଉପରେ ଦର୍ଶକମାନଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।